ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କମ୍ବାଇନ୍ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଯାଇଛି। ତେବେ ଫୁଲ୍ ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା, କି କି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କ'ଣ କ'ଣ ସବୁ ପୋଷ୍ଟ ରହିଛି। ଯେମିତିକି OSSC ତରଫରୁ ପାଞ୍ଚଟି ପୋଷ୍ଟ ପାଇଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିଥିଲା ଏବଂ ପିଲାମାନେ ଆପ୍ଲାଏ କରିଛନ୍ତି। ସେଇ ଟାଇପ୍ର ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କମ୍ବାଇନ୍ ରିକ୍ରୁଟମେଣ୍ଟ ପାଇଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତେବେ ଦେଖିବା ଆପଣଙ୍କର କେବେଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ନା 10 ଡିସେମ୍ବର ଠାରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 11 ଜାନୁଆରୀ 2022। ସେହିପରି ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିବାର ଷ୍ଟାର୍ଟିଂ ହେଉଛି 10 ଡିସେମ୍ବର ଏବଂ ଲାଷ୍ଟ ଡେଟ୍ ହେଉଛି 11 ଜାନୁଆରୀ ଏବଂ submission of online application form ଯେଉଁଟାକି 19 ଜାନୁଆରୀ 2022 ରହୁଛି। ତ ଆପଣ 11 ଜାନୁଆରୀ 2022 ମଧ୍ୟରେ ଆପ୍ଲାଏ କରିବାକୁ ଚେଷ୍ଟା କରିବେ। ତେବେ ଅନଲାଇନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡି ସହିତ ମୋବାଇଲ୍ ନମ୍ବର ଥିବା ଦରକାର, ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର ସବୁବେଳେ ପାଇଁ ଚାଲୁଛି, କାରଣ ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ନୋଟିଫିକେସନ୍ ସହିତ ବିଭିନ୍ନ ପ୍ରକାର ଏକ୍ଜାମ୍ ମେସେଜ୍ ମଧ୍ୟ ଆସିବ। ଏବେ ଆସନ୍ତୁ ଜାଣିବା ଡିଟେଲ୍ସ, ଯେମିତିକି ଆପଣଙ୍କର ବୟସ କେତେ ହେଇଥିବା ଦରକାର, କ'ଣ କ'ଣ ସବୁ ପୋଷ୍ଟ ରହିଛି, ତା ସହିତ ଏକ୍ଜାମ୍ ଫି କେତେ ଲାଗିବ। ତ ଏକ୍ଜାମ୍ ଫି ଆପଣଙ୍କର ରହିଛି ₹200, ଯେଉଁଟାକି ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ସମୟରେ ଆପଣଙ୍କୁ ଏକ୍ଜାମ୍ ଫି ଦେବାକୁ ପଡ଼ିବ, ଯେଉଁଟାକି non refundable and non adjustable। ତ ଏଇଟା ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା UPI ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ, ଅନଲାଇନ୍ ପେମେଣ୍ଟ କରିପାରିବେ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ। ଏବେ ଦେଖନ୍ତୁ ଆପଣଙ୍କର ପୋଷ୍ଟ କ'ଣ ରହିଛି ନା ଏସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କର ଟେକ୍ନିକାଲ ପୋଷ୍ଟ ଗୁଡ଼ିକ। ତ ଦେଖନ୍ତୁ କ'ଣ ରହିଛି: binder grade 3, copy holder, electrical mechanic, electrical ମିସ୍ତ୍ରୀ। ନେକ୍ସଟ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, offset machine assistant, process assistant, desktop printing operator, pharmacist, welder, carpenter grade 2, turner, machinist, fitter। ଏତିକି ପୋଷ୍ଟ ଆପଣଙ୍କର ଟୋଟାଲ୍ 13ଟି ପୋଷ୍ଟ ରହିଛି ଭ୍ୟାକେନ୍ସି। ତେବେ ଟୋଟାଲ୍ ଆପଣଙ୍କର ଯଦି ଦେଖିବେ, 39ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ଓମେନ୍ସମାନଙ୍କ ପାଇଁ ଆଠଟି ରହିଛି ରିଜର୍ଭ ପୋଷ୍ଟ। ନେକ୍ସଟ ଆପଣଙ୍କର ଦେଖନ୍ତୁ କ'ଣ କ'ଣ, ଯେମିତିକି ସାଲାରୀ ଆପଣଙ୍କୁ କେତେ ମିଳିବ, ମାନେ remuneration and condition of service କ'ଣ ରହିଛି ଦେଖନ୍ତୁ। The appointment will be initially on contractual basis, carrying a consolidated remuneration as Odisha Group C and Group D post। ତେବେ Group C, Group D post ଆପଣଙ୍କର ଯେତିକି ସାଲାରୀ ମିଳିଥାଏ, ମନ୍ଥଲି ରିମ୍ୟୁନରେସନ୍ ସେତିକି ମିଳିବ। ପ୍ରଥମେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ, ତାପରେ ଆପଣଙ୍କର 2013 ଯେଉଁ ନିୟମ ଅନୁସାରେ ଯାହାର ନିଯୁକ୍ତି ହେଇଥାଏ, ଜି ଡିପାର୍ଟମେଣ୍ଟ ନୋଟିଫିକେସନ୍ ଅନୁସାରେ, ସେ ଅନୁସାରେ ଆପଣଙ୍କର ଚାକିରି ରହିବ ଏବଂ ସେ ଅନୁସାରେ ରେଗୁଲାର ମଧ୍ୟ ହେବ। ନେକ୍ସଟ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଆସୁଛି ଏଜ୍, ମାନେ ବୟସ ଆପଣଙ୍କର କେତେ ହେଇଥିବା ଦରକାର ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ହେଲେ। ତ ଆପଣଙ୍କର 18 ବର୍ଷରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର 1 ଜାନୁଆରୀ 2019 ସୁଦ୍ଧା। ନେକ୍ସଟ ଆପଣଙ୍କର କ'ଣ ନା ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁମାନେ କି SEBC, SC, ST ଏବଂ ସମସ୍ତ ମହିଳାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ। ତା ସହିତ PWD category ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି ଏବଂ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ରହିଛି 10 ବର୍ଷ ଏଜ୍ ରିଲାକ୍ସେସନ୍। ଆପଣମାନେ ଦେଖିନିଅନ୍ତୁ କେଉଁ ପୋଷ୍ଟ ପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ସ। ତ ଆପଣମାନେ ପଢ଼ିପାରିବେ। ସାଇଡ଼୍ରେ ଆପଣଙ୍କର ଯେଉଁ ସିରିଏଲ୍ ନମ୍ବର ଦେଇଛି, ତା ସହିତ ପୋଷ୍ଟ ଆପଣଙ୍କର ମେନସନ୍ କରିଛି। ଯେମିତି ଆପଣ ଦେଖୁଛନ୍ତି ଏଠି ଇଲେକ୍ଟ୍ରିକାଲ ମେକାନିକ୍, ଇଲେକ୍ଟ୍ରିକାଲ ମିସ୍ତ୍ରୀ, ତା ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ମେନସନ୍ କରିଛି। ତ ଆପଣ ଦେଖିନିଅନ୍ତୁ, ପଜ୍ କରିକି ଭିଡ଼ିଓ ଦେଖିନେବେ, ତା ଦ୍ୱାରା ଆପଣ ସେଠି ଡିଟେଲ୍ସରେ ପଢ଼ିପାରିବେ କ'ଣ ରହିଛି ଆପଣଙ୍କର ନୋଟିଫିକେସନ୍ରେ। ଆଉ ଆପଣଙ୍କର ମୋ ନୋଟିଫିକେସନ୍ ଯେଉଁ ବାହାରିଛି, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ, ସେଇଟା ଆପଣଙ୍କର ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ମୁଁ ଡ୍ରପ୍ କରିଦେବି। ସେଠୁ ଆପଣ ଡାଉନଲୋଡ଼ କରି ଡିଟେଲ୍ସ ପଢ଼ିପାରିବେ। ତ ଦେଖିନିଅନ୍ତୁ କେଉଁ ପୋଷ୍ଟ ପାଇଁ କ'ଣ ମାଗିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଇ ରହିଛି ଆପଣଙ୍କର ପୋଷ୍ଟ ଏବଂ ତା'ର ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଆପଣଙ୍କର ଆସୁଛି ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ମୁଁ ଆପଣଙ୍କୁ କହିଛି ପୂର୍ବରୁ, ଯେଉଁଟାକି SC, ST category ପିଲାଙ୍କୁ ଛାଡ଼ିଦେଲେ ବାକି ସବୁ ପିଲାମାନଙ୍କୁ ₹200 ଏକ୍ଜାମିନେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି internet banking, debit card, credit card, UPI ମାଧ୍ୟମରେ ଅନଲାଇନ୍ରେ ପେମେଣ୍ଟ କରିବେ ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଏଠି କ'ଣ କ'ଣ ଡକୁମେଣ୍ଟ ବା ସାର୍ଟିଫିକେଟ୍ ଦରକାର, ଏଠି ଆପଣଙ୍କର ମେନସନ୍ କରାଯାଇଛି। ପଜ୍ କରିକି ଆପଣ ଡିଟେଲ୍ସ ପଢ଼ିପାରିବେ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ଆପ୍ଲାଏ କରିବା ସମୟରେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, plan and pattern of examination କ'ଣ ରହିବ, ଆପଣଙ୍କର ଏକ୍ଜାମ୍ କେଉଁ ଟାଇପ୍ର କରାଯିବ ଏଠି ମେନସନ୍ କରାଯାଇଛି। ତ ଦେଖନ୍ତୁ କ'ଣ ରହିଛି: The recruitment shall be as per following plan and syllabus. The written examination shall be of objective type with multiple choice of answer to be answered in OMR sheet. ତେବେ ଆପଣଙ୍କର ଏଥିରେ ଅଫଲାଇନ୍ ମୋଡ୍ ହେବ। The commission at their discretion may conduct the written examination through CBRE mode. ତ ଦରକାର ପଡ଼ିଲେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଇପାରେ, ମାନେ ଅନଲାଇନ୍ ଏକ୍ଜାମ୍ ହେଇପାରେ। ଦରକାର ପଡ଼ିଲେ ସେମାନେ OMR ସିଟ୍ ବି ଏକ୍ଜାମ୍ କରିପାରନ୍ତି। ଯେତେ ଦୂର ଚାନ୍ସ ଅଛି, ତ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଇପାରିବ। ତେବେ ଷ୍ଟେଜ୍ 1 ଆପଣଙ୍କର ଯେଉଁ ରହିବ ରିଟନ୍ ଏକ୍ଜାମିନେସନ୍, ସେଥିରେ କ'ଣ ରହିଛି ଦେଖନ୍ତୁ। One paper, CBRE or OMR based। ତ ଆପଣଙ୍କ ଦରକାର ପଡ଼ିଲେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଇପାରେ କିମ୍ବା OMR ମାନେ ଅଫଲାଇନ୍ ଏକ୍ଜାମ୍ ହେଇପାରେ। ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 100 କ୍ୱେଶ୍ଚନ୍ ରହିବ, ଯେଉଁଟାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। 100 ମାର୍କର କ୍ୱେଶ୍ଚନ୍ ରହିବ। No negative marking for wrong answer। ତେବେ ଯଦି ଆପଣ ଭୁଲ ଆନ୍ସର୍ ବି ଦିଅନ୍ତି, ଏଠି ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ରେ ରଙ୍ଗ ମାନେ ନେଗେଟିଭ୍ ମାର୍କିଂ ନାହିଁ। ତା ସହିତ ଆପଣଙ୍କୁ କେତେ ସମୟ ମିଳିବ? ଦେଢ଼ ଘଣ୍ଟା ସମୟ ମିଳିବ, ନା 90 ମିନିଟ୍ ସମୟ ମିଳିବ ଆପଣଙ୍କର 100 ମାର୍କର ପରୀକ୍ଷା ପାଇଁ। ତେବେ ଆପଣଙ୍କର ଯେଉଁ 100 ମାର୍କର ପରୀକ୍ଷା ହେବ, ପାର୍ଟ ଏ ଗୋଟେ ରହିଛି। ପାର୍ଟ ଏରେ ଆପଣଙ୍କର 50ଟି କ୍ୱେଶ୍ଚନ୍ ଯେଉଁଟାକି ରହିବ କନସର୍ନ ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେମିତିକି ITI trade, printing trade, other subject trade as per the educational qualification indicated against each post। ତେବେ ପୋଷ୍ଟ ୱାଇଜ୍ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ଅନୁସାରେ ତାର ମାନେ ପାର୍ଟ ଏରେ କ୍ୱେଶ୍ଚିନ୍ ଆସିବ ଟ୍ରେଡ୍ରୁ। ପାର୍ଟ ବିରେ ଆପଣଙ୍କ ଦେଖନ୍ତୁ 50 କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଇଂଲିଶ, ଓଡ଼ିଆ, ଜେନେରାଲ ଆୱାରନେସ୍। ତାପରେ ଏଥିରେ ଆପଣଙ୍କର ଯେମିତି ଜେନେରାଲ ଇଂଲିଶରୁ 10ଟି କ୍ୱେଶ୍ଚିନ୍, ଓଡ଼ିଆରୁ 10ଟି question, general awareness and current event with special reference to Odisha, ଓଡ଼ିଶାର ମାନେ ଉପରୁ 30ଟି କ୍ୱେଶ୍ଚିନ୍। ତ ଏଇ ଅନୁସାରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଆଉ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଆସିବ ପାର୍ଟ ବିର, ସେଗୁଡ଼ିକ ଆପଣଙ୍କର ନାଇନ୍ଥ ଷ୍ଟାଣ୍ଡାର୍ଡ଼, ଯେଉଁ କ୍ଲାସ୍ ନାଇନ୍ଥ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ଆସିବ। ଷ୍ଟେଜ୍ ଟୁରେ ଆପଣଙ୍କର କ'ଣ ହେବ ନା, ଯେଉଁମାନେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବେ, ସେମାନଙ୍କର ପ୍ରଫେସନାଲ୍ ଟ୍ରେଡ୍ ଟେଷ୍ଟ କରାଯିବ। ଯେଉଁ ଯେଉଁ ଟ୍ରେଡ୍ ପାଇଁ ଆପ୍ଲାଏ କରିଛନ୍ତି, ଯେଉଁ ଟ୍ରେଡ୍ ଯେଉଁ କ୍ୱାଲିଫିକେସନ୍ ମାଗିଛି, ସେଇ ଟ୍ରେଡ୍ ଅନୁସାରେ ସେମାନଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ନିଆଯିବ। ତାପରେ ସେଥିରେ ଯିଏ କ୍ୱାଲିଫାଏ କରିବେ, ତାଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ଦେଖନ୍ତୁ, ତାପରେ କ'ଣ ରହିଛି ଆପଣ place and date of written examination and trade test। ତ ଦେଖନ୍ତୁ, the date, time, venue of the written examination will be informed to the eligible candidates in their admission letter। ତବେ ଆପଣଙ୍କର ଯେତେବେଳେ ଏକ୍ଜାମ୍ କରାଯିବ, ତା ପୂର୍ବରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଯେଉଁ ଡାଉନଲୋଡ଼ କରିବେ, ସେଥିରେ ଆପଣଙ୍କର exam date, time, venue mention କରିଦିଆଯାଇଥିବ। ତ ଆପଣଙ୍କର ସମୟ ଅନୁସାରେ ଆପଣ user ID and password use କରିକି ଆପଣଙ୍କ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼ କରି ସେଠୁ ଜାଣିପାରିବେ ଆପଣଙ୍କର କେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ୁଛି ଏବଂ କ'ଣ ରହିବ ଆପଣଙ୍କର କେଉଁ ଦିନ ଟ୍ରେଡ୍ ଟେଷ୍ଟ। ତେବେ ଦେଖନ୍ତୁ, ଆପଣଙ୍କର ଏଠି ହେଇଛି କ'ଣ ନା ସିଲାବସ୍ ଦେଇଛି, ଡିଟେଲ୍ ସିଲାବସ୍। ତ ଆପଣମାନେ କ'ଣ କରିବେ ନା, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ। ଷ୍ଟଡି ହାର୍ଟ ଓଡ଼ିଆ ପୁରା ଲଗେଇକି ସର୍ଚ୍ଚ କରିବେ। କେଉଁଥିରେ ନା କୌଣସି ସ୍ପେସ୍ ଦେବେନି, ଷ୍ଟଡି ହାର୍ଟ ଓଡ଼ିଆ ପୁରା ଲେଖିବେ, ଟେଲିଗ୍ରାମରେ ସର୍ଚ୍ଚ କରିବେ, ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିଯିବେ। ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଆପଣ ପୁରା ଡାଇରେକ୍ଟ ଜଏନ୍ କରିଯିବେ। ସେଠୁ PDFଟି ଡାଉନଲୋଡ଼ କରି ଡିଟେଲ୍ ପଢ଼ି ନେବେ ଆପଣଙ୍କର ସିଲାବସ୍ କ'ଣ ରହିଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ detail advertisement recruitment for Odisha Staff Selection Combined Recruitment Examination for technical post। ତ ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and best of luck for your future exams.